ଯେତେବେଳେ ଗଜକୁମ୍ଭୀର ସଂଗ୍ରାମ ଚାଲିଥିଲା, ପୂର୍ବାଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ଗଜକୁମ୍ଭୀରର ସଂଗ୍ରାମ ଚାଲିଥିଲା ଅବସରରେ ପ୍ରଭୁ ଯେତେବେଳେ ଆସି ନ୍ୟାୟ ଦେବା ପାଇଁ ପହଞ୍ଚିଗଲେ, ଗଜ ବୁଡ଼ିବାକୁ ଗଲାଣି, ଏତିକି ଶୁଣ୍ଢ ଦେଖାଯାଉଥିଲା। କୁମ୍ଭୀର ଡାକିଲା, ପ୍ରଭୁ କୋଉ ନ୍ୟାୟରେ ଆପଣ କାଟିବେ? ଗଜ ଆପଣଙ୍କୁ ଦର୍ଶନ କରିପାରିଲା ନା ମୁଁ ଆପଣଙ୍କୁ ଦର୍ଶନ କଲି? ତେବେ ଏ ସଂସାରରେ ଯେଉଁମାନେ ଦର୍ଶନ କଲେ ସେମାନେ ଆପଣଙ୍କର ଭକ୍ତ ନା ଯେଉଁମାନେ ଭଜନ କରୁଛନ୍ତି, ଡାକୁଛନ୍ତି, ସେମାନେ ଆପଣଙ୍କର ଭକ୍ତ? ତେବେ ପ୍ରଥମେ ଜାଣିବା, ଗଜ ଯେତେବେଳେ ଡାକିଲା, ଇଏ ତ ଆଖି ଯୋଡ଼ିକ ପାଣିରେ ବୁଡ଼ିଛି, ପାଟିଟା ପାଣିରେ ବୁଡ଼ି ଯାଇଛି, କେବଳ ଶୁଣ୍ଢଟା ଆଜ୍ଞା ଦେଖାଯାଉଛି। ତେବେ କୋଉ ନାମ ଧରି ସେଦିନ ଗଜ ଡାକିଥିଲା? କ୍ଷୀର ଅଇଁଠା, ନୀର ଅଇଁଠା, ଅଇଁଠା ଚାରି ବେଦ, ହରିନାମ ତ ସହଜେ ଅଇଁଠା, ନିଅଇଁଠା କୋଉ ପଦ? କୋଉ ନିଅଇଁଠା ପଦରେ ଡାକିଲା ଗଜ? ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ନାମଟା ପ୍ରକୃତ ନାମଟା କଣ? ତିନି ଗଣ୍ଡା ଦୁଇ କଡ଼ା ଲେଖିବ, 80 ଗଣ୍ଡା ତହିଁ ମିଶାଇଥିବ, 64 ପଣ ତଳକୁ ରଖି, 112 ପଣ ପାରୁସେ ଜୁଖି, ଶ୍ରୀଫଳ ମାତ୍ରା ଉପରେ ଚଢ଼ାଇ, ଗାର ମଉଳିରେ ସୁନ ଲଗାଇ। ଏହା ନ ଜାଣନ୍ତି ଯେବଣ ଜ୍ଞାନୀ, ସେ କାହିଁ ଆତ୍ମାକୁ ପାରିବେ ଚିହ୍ନି। ତେବେ ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂ ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟ ସମାଧି ଯୁଗ ଆସନ। ପ୍ରକୃତ ନାମଟା ହୁଏ ଆଜ୍ଞା ପ୍ରଣବ ସୂତ୍ରରେ। ତେଣୁ ଯଦିଓ ଶୁଣ୍ଢଟା ଦେଖାଯାଉଛି, ଶୁଣ୍ଢ ହେଲା ଗଜର ନାସା। ତେଣୁ ପ୍ରକୃତ ଭଜନଟା ଆଜ୍ଞା ନାସାରେ ହୁଏ। ପ୍ରକୃତ ଭଜନ ଏ ଯେଉଁ ଜିହ୍ୱା ସଂଯୋଗ ହେବ ନାହିଁ, ଦନ୍ତ ଲାଗିବ ନାହିଁ। ପ୍ରକୃତ ଅନ୍ତରର ଭଜନ ବା ଏକନିଷ୍ଠ ଧ୍ୟାନର ଭଜନ କେବଳ ମନସୂତ୍ରରେ ହୁଏ, ତାହା ନାସାରନ୍ଧ୍ରରେ ଭଜନଟା ଆଜ୍ଞା ପବନ ସୂତ୍ରରେ ଭଜନଟା ଚାଲେ। ତେଣୁ ଗଜ ଆଜ୍ଞା ଏକ ଭାବ, ଏକ ମନ, ଏକ ପ୍ରାଣରେ ଡାକିଛି ପ୍ରଭୁଙ୍କୁ, ସେ ହେଉଛି ପ୍ରଭୁଙ୍କର ଭକ୍ତ। କୁମ୍ଭୀର ଆଜ୍ଞା ଭିଡୁଛି ଗଜକୁ ଯେତେବେଳେ ବିନାଶ କରିବା ପାଇଁ, ନିରୁପାୟ ହେଲେ ନାରାୟଣ, କୋଉ ନ୍ୟାୟ ଦେବେ? ଆରେ କୁମ୍ଭୀର, ତମେ ଅନ୍ୟାୟ କରିବାକୁ ଯାଉଛ। ନା ମୁଁ କଣ ଅନ୍ୟାୟ କରୁଛି ପ୍ରଭୁ? ନା କାହିଁକି ଗଜକୁ ତମେ ଭିଡ଼ି ନଉଛ ପାଣିକୁ ବିନାଶ କରିବା ପାଇଁ? ଯେତେବେଳେ ଇଏ କଥା ପ୍ରକାଶ କରିଛନ୍ତି, ଏତିକି ବେଳେ ଦେଖନ୍ତୁ ଆଜ୍ଞା ପ୍ରକୃତରେ କୁମ୍ଭୀରର ଭାବଟା କେମିତି ସମର୍ପଣ ଭାବ। ପ୍ରକୃତ ସମର୍ପଣ ଭାବଟା ଥିଲା କୁମ୍ଭୀର ନିକଟରେ। କହିଲେ, ପ୍ରଭୁ ମୁଁ କାହିଁକି ଗଜକୁ ବିନାଶ କରିବା ପାଇଁ ଯିବି? ଗଜକୁ ଆପଣ ଭିଡୁଛନ୍ତି ପାଣି। କହିଲେ, ତମେ ଭିଡୁଛ? ଆରେ କୁମ୍ଭୀର, ତମେ ପରା ଭିଡି ନଉଛ ପାଣିକୁ ତାକୁ ବିନାଶ କରିବା ପାଇଁ, ପୁଣି କହୁଛ ମୁଁ ଭିଡୁଛି, ମୁଁ ତାକୁ ଓଟାରୁଛି କେମିତି? ନା ପ୍ରଭୁ ଆପଣ କଣ ଜାଣନ୍ତି ନାହିଁ, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଘଟରେ ନାରାୟଣ ବିଦ୍ୟମାନ। କୁମ୍ଭୀର ପଚାରୁଛି, ପ୍ରଭୁ ମୋ ଘଟରେ କିଏ ଅଛନ୍ତି? ନାରାୟଣ ନିରୁପାୟ ହୋଇ କହିଲେ, ଇଏ ତୋ ଘଟରେ ମୁଁ ଅଛି। ଗଜ ଘଟରେ ପ୍ରଭୁ କିଏ ଅଛି? ନା ଗଜ ଘଟରେ ମଧ୍ୟ ମୁଁ ଅଛି। ତେବେ ଆପଣ ମୁଁ ଉଟାରୁଛି ବୋଲି କହୁଛନ୍ତି, ମୁଁ ତାକୁ ଗଭୀର ଜଳକୁ ନଉଛି, ଆପଣ ନଉଛନ୍ତି। ପୂର୍ଣ୍ଣ ସମର୍ପଣ ଭାବ। ମୁକାର ନଥିଲା ଆଜ୍ଞା, ମୁକାର ନଥିଲା କୁମ୍ଭୀର ନିକଟରେ। ସତ୍ୟ ଯୁଗ ଥିଲା ଆଜ୍ଞା ଚାରି ଅକ୍ଷର ଠାକୁର, ଚାରି ଅକ୍ଷର ରାକ୍ଷସ, ଚାରି ଅକ୍ଷର ଅସ୍ତ୍ରରେ ବିନାଶ। ଯେତେବେଳେ ତ୍ରେତୟା ଯୁଗ ଆସିଲା, ତିନି ଅକ୍ଷର ଠାକୁର, ତିନି ଅକ୍ଷର ରାକ୍ଷସ, ତିନି ଅକ୍ଷର ଅସ୍ତ୍ରରେ ବିନାଶ। ଯେତେବେଳେ ଆଜ୍ଞା ଦ୍ୱାପର ଯୁଗ ଆସିଲା, ଦୁଇ ଅକ୍ଷର ଠାକୁର, ଦୁଇ ଅକ୍ଷର ରାକ୍ଷସ, ଦୁଇ ଅକ୍ଷର ଅସ୍ତ୍ରରେ ବିନାଶ। ହେଲେ ଇଏ କଳି ଯୁଗରେ ଠାକୁର ହଉଛନ୍ତି ଏକ ଅକ୍ଷର ଠାକୁର। ଯେଉଁ ରାକ୍ଷସ ଇଏ କଳି ଯୁଗରେ ଆଜ୍ଞା ଯାହାଙ୍କ ପାଇଁ ବିନାଶ ଆସିବ, ସେ ରାକ୍ଷସ ହେଉଛନ୍ତି ମଧ୍ୟ ଏକ ଅକ୍ଷର। ଆଉ ଯେଉଁ ଅସ୍ତ୍ରରେ ଏ ରାକ୍ଷସ ବିନାଶ ହେବ, ସିଏ ମଧ୍ୟ ଏକ ଅକ୍ଷର ଅସ୍ତ୍ର। ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି କଥାବସ୍ତୁ ପଡ଼ିଛି ପ୍ରକୃତରେ ଇଏ ଏକ ଅକ୍ଷର ଠାକୁର କିଏ କଳିଯୁଗରେ, ଏ ଏକ ଅକ୍ଷର ଅସ୍ତ୍ର କିଏ, ପୁଣି ଏ ରାକ୍ଷସ ଯେଉଁ ଏକ ଅକ୍ଷର, ଏ ଅକ୍ଷର ରାକ୍ଷସ କିଏ? ତେବେ ବର୍ତ୍ତମାନ ମୁକାର ନାହିଁ କୁମ୍ଭୀର ନିକଟରେ। କହିଲେ, ପ୍ରଭୁ ମୁଁ କାହିଁକି ଓଟାରିବି, ଆପଣ ଓଟାରୁଛନ୍ତି। ତେଣୁ ନିରୁପାୟ ହେଲେ, ଗଜ ବୁଡ଼ିବାକୁ ଗଲାଣି। ଏତିକି ବେଳେ ପ୍ରଭୁ ମାୟାଧାରୀ ଠାକୁର ଆଜ୍ଞା ମାୟା ବିସ୍ତାର କଲେ, ରେ କୁମ୍ଭୀର, ଗୋଟା ବର ମାଗିଲୁ, ତତେ ବରଟେ ମୁଁ ଅର୍ପଣ କରିବି।
ଆନନ୍ଦାଶ୍ରୁ ବହିଲା। କୁମ୍ଭୀର ଚିନ୍ତା କଲା, ପ୍ରଭୁ, ଏ ସଂସାରରେ ଆପଣଙ୍କର କୃପା ଲାଭ କରିବା ଉଦ୍ଦେଶ୍ୟରେ କେତେ ମୁନି ଋଷିମାନେ ଆପଣଙ୍କର ତପ ସାଧନ କରୁଛନ୍ତି, ଭଜନ କରୁଛନ୍ତି, ଟିକେ କୃପା ଲାଭ କରିପାରୁନାହାନ୍ତି। ଆଜି ଆପଣ ଯାଚି କରି ପ୍ରଭୁ ବରଦାନ କରିବେ ବୋଲି କହୁଛନ୍ତି। ଠିକ ଅଛି ପ୍ରଭୁ, ଯଦି ଯାଚି କରି ଆଜି ଏ କୁମ୍ଭୀରକୁ ଆପଣ ବରଦା ପ୍ରଦାନ କରିବେ। ଦେଖନ୍ତୁ, ପୂର୍ଣ୍ଣ ସମର୍ପଣ ଭାବ କୁମ୍ଭୀର ନିକଟରେ ଅଛି, ପୂର୍ଣ୍ଣତା ଅଛି ଆଜ୍ଞା। ପୂର୍ଣ୍ଣ ସମର୍ପଣ ଭାବ କଲେ ମୋର ଆଉ କିଛି ଲୋଡ଼ା ନାହିଁ, ମୋତେ ଏତିକି ବର ପ୍ରଦାନ କରନ୍ତୁ, ମୁଁ ଯେମିତି ଆପଣଙ୍କ ଶ୍ରୀଅଙ୍ଗରେ ସଦା ସମୟରେ ଲାଗି କରି ରହିଥିଲି। ସୁଦର୍ଶନ ଚକ୍ରକୁ ଧରିଥିଲା ଆଜ୍ଞା ପ୍ରଭୁ, ହସ୍ତରେ ଧରିଛନ୍ତି ସୁଦର୍ଶନକୁ। ଯେତେବେଳେ ବର ଯାଚି କରିଦେବେ ବୋଲି କହିଲେ, ଗଜ ବୁଡ଼ିବାକୁ ଗଲାଣି, ଶୁଣ୍ଢରେ ପାଣି ପଶିଲେ ଗଜ ବିନାଶ ହବ। ତଥାସ୍ତୁ ବୋଲି କହିଦେଲେ ଆଜ୍ଞା ଭଗବାନ କୃଷ୍ଣ। ସୁଦର୍ଶନ ଚକ୍ରଟା ଯେମିତି ତଥାସ୍ତୁ କହିଦେଇଛନ୍ତି, ଯୋଉ ଚକ୍ରଟାକୁ ଧରିଥିଲେ ଚକ୍ରଟା ତଳକୁ ଖସିଗଲା। କୁମ୍ଭୀରର ଗଣ୍ଡି ମୁଣ୍ଡଟା ଅଲଗା ହେଇଗଲା, କାଟିଗଲା କୁମ୍ଭୀରର। ଏତିକି ବେଳେ କୁମ୍ଭୀର ନ୍ୟାୟ ମାଗୁଛି, ପ୍ରଭୁ, ଆପଣ ମାୟା କରି ମତେ ବର ପ୍ରଦାନ କରିବେ ବୋଲି କହି ମତେ ଆପଣ ବିନାଶ କଲେ, ମୋ ଗଣ୍ଡି ମୁଣ୍ଡ ଆପଣ ଦୁଇ ଖଣ୍ଡ କରିଦେଲେ। ହେଲେ ପ୍ରଭୁ, ଆପଣଙ୍କ ଶ୍ରୀମୁଖରୁ ଯେତିକି ବାହାରିଛି, ୟା ଭିତରେ ଅନେକ କଥା, କଟା ମୁଣ୍ଡଟା କେମିତି କଥା କହୁଛି। କୁମ୍ଭୀରର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ପରେ ଆଜି ନ୍ୟାୟ ମାଗୁଛି ପ୍ରଭୁକୁ, କଟା ମୁଣ୍ଡ କଥା କହୁଛି, ହେ ପ୍ରଭୁ, ଆପଣ ମାୟା କରି ମୋ ଗଣ୍ଡି ମୁଣ୍ଡ ଅଲଗା କଲେ, ମତେ ଆପଣ ବିନାଶ କଲେ। ହେଲେ ହେ ପ୍ରଭୁ, ଯେଉଁ ବରଟା ମୁଁ ମାଗିଛି ଆପଣ ତଥାସ୍ତୁ ବୋଲି କହିଛନ୍ତି, ଆପଣଙ୍କ ଶ୍ରୀଅଙ୍ଗରେ ଯେମିତି ମୁଁ ଲାଗି କରି ରହିବି। ତେବେ ପ୍ରକୃତରେ ଯେତେବେଳେ ଏତିକି ବର ପ୍ରାର୍ଥନା କରିଛି ପ୍ରଭୁଙ୍କ ନିକଟରେ, କୁମ୍ଭୀରର ମୁଣ୍ଡଟାକୁ ପ୍ରଭୁ ଉଠେଇ ନେଲେ। ଇଏ ସୁଦର୍ଶନ ଚକ୍ରରେ ଆଉ ଦୁଇ ଖଣ୍ଡ କରି କାଟିଦେଲେ। ଯେତେବେଳେ ଆଉ ଦୁଇ ଖଣ୍ଡ କରି କାଟିଦେଲେ, ଅଦ୍ୟାବଧି କହିଲେ, ରେ କୁମ୍ଭୀର, ତୋ ଆଶା ମୁଁ ପୂର୍ଣ୍ଣ କରିବି। ଅଦ୍ୟାବଧି ଆପଣ ମାନେ ଜାଣିଛନ୍ତି, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହି। ପ୍ରଭୁ ଅଦ୍ୟାବଧି କର୍ଣ୍ଣରେ ମକର କୁଣ୍ଡଳ କରି ଧାରଣ କରିଛନ୍ତି, କୁମ୍ଭୀରର ଆଶାକୁ ଆପଣ ପୂରଣ କରିଛନ୍ତି। ଆପଣମାନେ ଭାଗବତରେ ଶ୍ରବଣ କରୁଛନ୍ତି ଗଜ କୁମ୍ଭୀର ସମ୍ବାଦରେ, କୁମ୍ଭୀର ହେଲା ବିନାଶ, ଗଜ ହେଲା ଉଦ୍ଧାର। ନା ଗଜ ଉଦ୍ଧାର ହବା ସଙ୍ଗେ ସଙ୍ଗେ, ଭକ୍ତକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଆଜି ନିର୍ବାଣ ମୁକ୍ତି ପ୍ରଦାନ କରିଛନ୍ତି। ପ୍ରକୃତରେ କୁମ୍ଭୀର ପାଇଛି ବଡ଼ ମୁକ୍ତି। କୁମ୍ଭୀର ସବୁଦିନ ପାଇଁ ମକର କୁଣ୍ଡଳ ହୋଇ ପ୍ରଭୁଙ୍କ କର୍ଣ୍ଣ ଦେଶରେ ଶୋଭା ପାଉଛି। ସ୍ୱଳ୍ପ ସମୟର କଥାବସ୍ତୁ, ଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ଆପଣମାନେ ଜାଣିଛନ୍ତି, କର୍ଣ୍ଣେ ମକର କୁଣ୍ଡଳ, ପ୍ରଭୁ ସେଇ ମକର କୁଣ୍ଡଳ କରି କୁମ୍ଭୀରର ଆଶାକୁ ପୂର୍ଣ୍ଣ କରିଛନ୍ତି, ନିର୍ବାଣ ମୁକ୍ତି ପ୍ରଦାନ କରିଛନ୍ତି। ସ୍ୱଳ୍ପ ସମୟର କଥାବସ୍ତୁକୁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।